ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହେଉଥିବା ଐତିହାସିକ ନାଟକ ଆହେ ନୀଳ ଶୈଳ ଓଡ଼ିଶା ମଞ୍ଚ ନାଟକ ଜଗତରେ ଏକ ବିପ୍ଳବ ସୃଷ୍ଟି କରିଛି। ଦ୍ୱାଦଶତମ ସନ୍ଧ୍ୟାରେ ପୁରା ପ୍ରେକ୍ଷାଳୟରେ ଦର୍ଶକରେ ଭରି ଯାଇଥିଲା। ନାଟକ ଦେଖିବା ପାଇଁ ଦର୍ଶକମାନେ ବହୁ ସମୟ ଧରି ଧାଡ଼ିରେ ଛିଡ଼ା ହୋଇ ଅପେକ୍ଷା କରିଥିବା ଦେଖିବାକୁ ମିଳିଥିଲା। କିଏ ଦ୍ୱିତୀୟ ତ ଆଉ କିଏ ତୃତୀୟ ଥର ପାଇଁ ଏହି ନାଟକକୁ ପୁଣି ଥରେ ଦେଖିବାକୁ ଆସିଥିଲେ।
ନାଟକଟି ଅତି ଉଚ୍ଚକୋଟୀର ହେଇଥିଲା ଆଉ ସମସ୍ତଙ୍କୁ ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିଛି। ଯାହା ମୁଁ ଦେଖୁଥିଲି, ଅବଜର୍ଭ କରୁଥିଲି ବସିକି, ମୁଁ ତ ନିଜେ ଭାବ ବିହ୍ୱଳ ହେଇଯାଇଥିଲି ଏବଂ ସମସ୍ତ ଦର୍ଶକ ଅତ୍ୟନ୍ତ ଜଗନ୍ନାଥ ସଂସ୍କୃତିର ଯେଉଁ ଝଲକ ଏଥିରେ ଦେଖିବାକୁ ମିଳିଲା। ଏହା ଯେଉଁ ଉପନ୍ୟାସ ସୁରେନ୍ଦ୍ର ମହାନ୍ତିଙ୍କର ଉପନ୍ୟାସ ସାହିତ୍ୟ ଏକାଡେମୀ ଆୱାର୍ଡ଼ ଜିତିଥିଲା, ତାପରେ ପର୍ଯ୍ୟବସିତ ଏଇ ଯେଉଁ ନାଟକଟି ଜଗନ୍ନାଥ ସଂସ୍କୃତିର ନିଛକ ପ୍ରଦର୍ଶନ ଥିଲା ଏବଂ ସମସ୍ତଙ୍କୁ ଭଲ ଲାଗିଛି। ମୋତେ ମଧ୍ୟ ଅତ୍ୟନ୍ତ ଭଲ ଲାଗିଲା।
ନାଟକର ନିର୍ଦ୍ଦେଶନା କୁହନ୍ତୁ, ମ୍ୟୁଜିକ୍ କୁହନ୍ତୁ, ଷ୍ଟେଜ୍ ସେଟିଂ କୁହନ୍ତୁ, ନାଟକର ପ୍ରତ୍ୟେକ କ୍ୟାରେକ୍ଟରର ତାଙ୍କର ଯେଉଁ ଅଭିନୟ, ଏସବୁର ଗୋଟେ ଅଦ୍ଭୁତ ସମନ୍ୱୟ ଥିଲା। ଏବଂ ଆମେ ଯେତେବେଳେ ନାଟକଟାକୁ ଯେତେବେଳେ ସୁପ୍ତ, ଯେତେବେଳେ ନାଟକଟା ମରିଯିବ ବୋଲି ଭାବୁଥିଲା, ସେଇ ସମୟରେ ଗୋଟେ ଏତେ ସୁନ୍ଦର ଓଡ଼ିଆ ନାଟକ ଦେଖିବାର ସୁଯୋଗ ମୁଁ ଭାବୁଛି ଏଇଟା ଜଗନ୍ନାଥଙ୍କ କୃପା ଛଡ଼ା ଅନ୍ୟ କିଛି ହେଇନପାରେ। ତେଣୁ ଆମେ ସମସ୍ତଙ୍କୁ ଗୋଟେ ଜଣେ ଓଡ଼ିଆ ହିସାବରେ ଆମେ ସବୁ ଗର୍ବ କରିବା କଥା ଏବଂ ଏଇଭଳିଆ ଜଗନ୍ନାଥ ପ୍ରେମୀ ଆମେ ଓଡ଼ିଆ ପୁଣି ନାଟକକୁ ପୁନର୍ଜୀବନ କରିବା ଲାଗି ସମସ୍ତେ ଆଜି ନିଶ୍ଚିତ ଭାବରେ ପ୍ରତିଜ୍ଞାବଦ୍ଧ ହେବା ଉଚିତ। ରେଡ଼ିଓ ଚକୋଲେଟ୍କୁ ହେଉଛି ପ୍ରଶଂସାର ପାତ୍ର, କାହିଁକିନା ମୁଁ ଯେତେବେଳେ ଯେଉଁଟା କହିଲି, ଯେତେବେଳେ ଡ୍ରାମା ମରିଯିବା ଲାଗି ସୁପ୍ତ ଅବସ୍ଥାକୁ ଚାଲି ଯାଇଥିଲା, ସେହି ସମୟରେ ଇଏ ଗୋଟେ ଜାଗ୍ରତ ଅବସ୍ଥାକୁ ନେଉଛି, ଗୋଟେ ସିଂହର ବଳ ଦେଖାଉଛି ନା ଆମେ ଏଭଳିଆ କରିପାରୁ, ଆନ୍ତର୍ଜାତିକ ସ୍ତର ପର୍ଯ୍ୟନ୍ତ ଆମେ ଯାଇପାରୁ।
ତ ମାନେ ଓଡ଼ିଶାର ଯେଉଁ ମଞ୍ଚ ପରମ୍ପରା ଅଛି ଆଉ ଓଡ଼ିଶାର ଯେଉଁ ଜଗନ୍ନାଥ ସଂସ୍କୃତି, ଏଇ ଦୁଇଟାର ସମ୍ମିଶ୍ରଣ କରିକିନା ଏତେ ବଢ଼ିଆ ଗୋଟେ ଡ୍ରାମା ପ୍ରେକ୍ଷାଳୟରେ ଚାଲେଇକିନା ଲୋକଙ୍କୁ ଡାକିକିନା ଦେଖେଇବା, ଏଇଟା ଗୋଟେ ବହୁତ ବଡ଼ ଉଦ୍ୟମ। ଏବଂ ସମ୍ବାଦ ଗ୍ରୁପ୍ର ଏଇ ଯେଉଁ ଅଭିନବ ଉଦ୍ୟମ ପାଇଁ ମାର୍ଚ୍ଚ ମାସରୁ ଆରମ୍ଭ ହୋଇ ଜୁଲାଇ ମାସରେ ବି ହେଇଥିଲା, ତାପରେ ବାଙ୍ଗାଲୋର ହେଲା, ତାପରେ ଆଜି ପୁଣି ଥରେ ନଭେମ୍ବର ମାସରେ, କାର୍ତ୍ତିକ ମାସରେ ସରିଲା ବେଳକୁ ସେମାନେ ପୁଣି କଲେ। ଏବଂ ଯେଉଁଭଳିଆ ଲୋକଙ୍କର ଆପଣ ଜନସମାଗମ ଦେଖିବେ, ସେଥିରେ କେତେ ବଡ଼ ଆକ୍ସେପ୍ଟ ହେଇଛି ଏଇ ଜିନିଷଟା, ତାର ଗୋଟେ ବଡ଼ ନିଦର୍ଶନ ଏଇଟା। ନ୍ୟାଚୁରାଲି ଏଇଟା ସରକାର ତ ୟାକୁ ପ୍ରୋତ୍ସାହନ ଦେବା ଦରକାର। ମୋତେ ତ ଲାଗିଥିବ ବାଙ୍ଗାଲୋରରେ ତ ଓଡ଼ିଶା ସରକାରଙ୍କ ପ୍ରୋତ୍ସାହନରେ ସେ କାର୍ଯ୍ୟକ୍ରମଟା ହେଇଥିଲା, ଏବେ ସେ ଭାରତ ବାହାରେ ମଧ୍ୟ ଓଡ଼ିଶା ସରକାରଙ୍କ ପ୍ରୋତ୍ସାହନ ଏସବୁ କାର୍ଯ୍ୟକ୍ରମ ହେବା ଦରକାର।
ମାନେ ନାଟକ ଦେଖିଲା ପରେ ସେ ଯେଉଁ ଓଡ଼ିଆ ଜଗନ୍ନାଥ ସଂସ୍କୃତିର ମାନେ ସେ ଯେଉଁ ରୋମଟା ଟାଙ୍କୁରି ଯାଉଛି, ମାନେ ଏତେ ବଢ଼ିଆ ହେଇଛି। ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଯେଉଁମାନେ ବି ପସିବଲ୍, କାହିଁକି ୟାର ଆଉ 2ଟା ଶୋ ଅଛି, ମୁଁ ଆଶା କରୁଛି ଏ ଶୋ ବାରମ୍ବାର ହଉ, ସମସ୍ତେ ଆସିକି ଦେଖନ୍ତୁ। କାହିଁକି ଏଭଳି ନାଟକ ମୁଁ ଜୀବନରେ କେବେ ଦେଖିନି। ମାନେ ଇଣ୍ଟରନ୍ୟାସନାଲି ବି ଆପଣ ଯଦି କମ୍ପେୟାର କରିବେ, ଏଭଳିଆ ମାନେ ସେଟ୍, ଆକ୍ଟିଂ ଆଉ ସେ ଯେଉଁ ଓଡ଼ିଆ ହେବାର ଯେଉଁ ଆମେ ଗର୍ବ ଯେଉଁ ଇଏ, ସେଇଟା ଆମେ ନାଟକ ଦେଖିଲେ ଯେମିତି ହେଲେ ଆମେ ଫିଲ୍ କରିପାରିବୁ।
ମଞ୍ଚ ଉପରେ ଜଗନ୍ନାଥ ଦର୍ଶନ, ମହାପ୍ରଭୁଙ୍କ ଲୀଳା ଖେଳର କାହାଣୀ ବାରମ୍ବାର ଏଠିକୁ ଟାଣି ଆଣୁଥିବା ଲୋକେ ପ୍ରତିକ୍ରିୟା ରଖିଛନ୍ତି। ନାଟକରେ ଅଭିନେତାମାନଙ୍କ ଜୀବନ୍ତ ଅଭିନୟ, ମଞ୍ଚ ସାଜସଜ୍ଜା, ଆଲୋକୀକରଣ, ବଳିଷ୍ଠ ସଂଳାପ ଯେକୌଣସି ବ୍ୟକ୍ତିକୁ ଶେଷ ପର୍ଯ୍ୟନ୍ତ ବାନ୍ଧି ରଖିପାରିବ। ଏହା ହିଁ ନାଟକ ସଫଳ ହେବା ପଛର ଅସଲ କାରଣ।
ଆହେ ନୀଳ ଶୈଳ ଯେଉଁ ରବୀନ୍ଦ୍ର ମଣ୍ଡପରେ ହେଇଛି, ବହୁତ ବହୁତ ଭଲ ଲାଗିଛି। ଆଉ ମୁଁ ଶୁଣିଥିଲି, ଆସିନଥିଲି ଗତ ଥର, କିନ୍ତୁ ବହୁତ ଆଶା କରିଥିଲି ଯେ କେମିତି ଦେଖିବି ବୋଲିକିରି। ଯାହା ହଉ ଆଜି ଆସିଲି। ଆଉ ରାମଚନ୍ଦ୍ରଙ୍କର ରାଜା ଗଜପତି ରାଜାଙ୍କର ଯେଉଁ ତାଙ୍କର ଭୂମିକା ଯାହା ସେ କରିଛନ୍ତି, ପତିତ ପାବନ ସ୍ଥାପନ କରିବା ପାଇଁ ଯାହା କରିଛନ୍ତି, ମୋ ଆଖିର ଲୁହକୁ ମୁଁ କଣ୍ଟ୍ରୋଲ କରିପାରିଲିନି। ମାନେ ମୁଁ ଜଗନ୍ନାଥଙ୍କ ବିଷୟରେ ଭାଷାରେ ବି ମୁଁ କଳ୍ପନା କରିପାରୁନି, କହିପାରୁନି। ଏବେ ବି ମୁଁ ଜାଣିଥିଲି ଯେତେବେଳେ ଚିଲିକା ପାଖରେ ଯେତେବେଳେ ଜଗନ୍ନାଥ ସ୍ଥାପିତ ହୋଇଥିଲେ, ଏବେ ବି ସେ ମାଟିରେ ଚୁଆ ଆଉ ଚନ୍ଦନର ବାସ୍ନା ଏବେ ବି ବାହାରୁଛି। ଆଉ ଜଗନ୍ନାଥ ଯେତେବେଳେ ସେଠି ଥିଲେ, ଯେତେବେଳେ ଖାଇବାକୁ ତାଙ୍କୁ ନଥିଲା, ସେ ସାରୁ ହିଁ ତାଙ୍କୁ ହିଁ ସାରୁ ହିଁ ଦିଆଯାଏ ଖାଇବାକୁ। ବହୁତ ବଢ଼ିଆ ଲାଗିଛି, ଯାହା ମୋ ଆଶା ଆଜି ମାନେ ପୂରଣ ହେଇଯାଇଛି।
ବହୁତ ଭଲ ଲାଗେ। ଓଡ଼ିଆ ଜାତି, ଓଡ଼ିଆର ସ୍ୱାଭିମାନକୁ ଏଠି ବଞ୍ଚେଇ ରଖିଛନ୍ତି, ଏତିକି ହେଉଛି ଆମର କାମନା। ଏଭଳି ଚିନ୍ତାଧାରା ସବୁବେଳେ ରହୁ ସମସ୍ତ ଓଡ଼ିଆ ଲୋକମାନଙ୍କ ପ୍ରାଣରେ। ଏ ଜଗନ୍ନାଥ ପ୍ରେମ ଜାଗ୍ରତ ହଉ, ଏତିକି ଆଶା ଏବଂ ବିଶ୍ୱାସ। ମୁଁ ନୀଳାଦ୍ରି ବିଜୟ, ନୀଳଶୈଳ, କୃଷ୍ଣାବେଣୀର ସନ୍ଧ୍ୟା, ସୁରେନ୍ଦ୍ର ମହାନ୍ତିଙ୍କର ସବୁ ପଢ଼ିଛି ହେଲା। ତେଣୁ ନିଶ୍ଚିତ ପଢ଼ିବା ଏବଂ ଦେଖିବା ଭିତରେ ବହୁତ ତଫାତ୍।
ଏ ନାଟକ ନୀଳଶୈଳ ଅତି ଚମତ୍କାର ନାଟକ। ମୁଁ ଆଗରୁ ଦେଖିଥିଲି ପ୍ରଥମେ ଯେତେବେଳେ ହେଇଥିଲା, ମୋର ଲାଲା ବୀରେନ୍ଦ୍ର ରାୟଙ୍କର ଡାଇରେକ୍ସନରେ ଓ ଶଙ୍କର ତ୍ରିପାଠୀଙ୍କ ଲେଖା, ଅତି ଚମତ୍କାର ନାଟକ। ମୁଁ ଆଜି ଦ୍ୱିତୀୟ ଥର ପାଇଁ ପୁଣି ଆଉ ଥରେ ଦେଖିଲି। ମୋତେ ଜଗନ୍ନାଥର କଳା ସଂସ୍କୃତି ମୋତେ ପୁଣି ଟାଣି ଆଣିଲେ, ଜଗନ୍ନାଥଙ୍କ ଭାବପ୍ରବଣତା ହେଇ। ନିଶ୍ଚିତ ଭାବରେ ଏ ନାଟକ ସମସ୍ତେ ଦେଖିବା ଦରକାର ଏବଂ ବାରମ୍ବାର ଦେଖିବା ଦରକାର। ଦିନ ଥିଲା ଯେତେବେଳେ ଏ ରବୀନ୍ଦ୍ର ମଣ୍ଡପ ସାମ୍ନାରେ 100-150 ଯଦି ଦର୍ଶକ ଜୁଟୁ ନଥିଲେ ଗୋଟେ ନାଟକ ଦେଖିବା ପାଇଁ, ଆଜି ପୁରା ପୂର୍ଣ୍ଣ ପ୍ରେକ୍ଷାଳୟରେ ଏ ନାଟକ ଆଗେଇ ଚାଲିଛି। ଏ ପ୍ରକାର ନାଟକ ଏଠି ଓଡ଼ିଶାରେ ହେବା ଦରକାର ଏବଂ ଏଇ ନାଟକକୁ ନେଇକି ଆମେ ଓଡ଼ିଶା ବାହାରେ ମଧ୍ୟ ଆମର କଳା ସଂସ୍କୃତି, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବା ଦରକାର ଏବଂ ଜଗନ୍ନାଥଙ୍କ ପ୍ରଚାର ପ୍ରସାର, ଓଡ଼ିଶାର ପ୍ରଚାର ପ୍ରସାର ଏବଂ ଓଡ଼ିଆ କଳା ସଂସ୍କୃତିର ପ୍ରଚାର ପ୍ରସାର ଏବଂ ଓଡ଼ିଆର ପ୍ରଚାର ପ୍ରସାର ଏବଂ ଓଡ଼ିଆର ମାଟିର ପ୍ରଚାର ପ୍ରସାର ନିଶ୍ଚିତ ହେବା ଦରକାର।
ମ୍ୟାଡ଼ାମ୍, ଆମର ସଂସ୍କୃତି, ଓଡ଼ିଆ ସଂସ୍କୃତିକୁ ଆମେ ଭୁଲିଯିବାନି। ଜଗାଠୁ ହିଁ ସଂସ୍କୃତିର ଆରମ୍ଭ। 300 ଟଙ୍କା ଟିକେଟର ମୂଲ୍ୟ ଆଜି 3 ଲକ୍ଷ ହୋଇଯାଇଛି। ଏଇ ଜଗନ୍ନାଥଙ୍କ ଯୋଗୁଁ ହିଁ ଆଜି ଆମେ ଏଇ ପ୍ରକ୍ଷାଳୟ ଆଜି ପୂର୍ଣ୍ଣ ହୋଇଯାଇଛି। ସେଇ ଜଗା ପାଖରେ ଅନୁରୋଧ ଯେ ଏଇପରି ତାର ତ ଅନେକ ଷ୍ଟୋରି ଅଛି, ଅନେକ ଇଏ ଅଛି। ଆଜି ସମସ୍ତଙ୍କୁ ଅନୁରୋଧ, ସରକାରଙ୍କୁ ଅନୁରୋଧ, ଏଇ ବଡ଼ ବଡ଼ ଫିଲ୍ମ ପଡ଼ୁଛି, ବଡ଼ ବଡ଼ ପରଦାରେ ଏତେ ଏତେ ଜିନିଷ ହେଉଛି, କିନ୍ତୁ ଜଗନ୍ନାଥଙ୍କ ସଂସ୍କୃତି ଭିତରେ ଲୁଚି ଯାଉଛି। ଏହିପରି କିଛି କଲେ ନିଶ୍ଚିତ ଭାବରେ ପ୍ରକ୍ଷାଳୟ ନିଶ୍ଚିତ ଫୁଲ୍ ରହିବ। ଆଉ ସମସ୍ତେ, ମୁଁ ତ ଘଣ୍ଟାଟା ପାଇଁ ଆସି ମୁଁ ଏତେ ଇମୋସନାଲ୍ ହେଇଯାଇଛି, ମୁଁ ଭାବିଲି ଜଗା ସମସ୍ତଙ୍କ ପାଇଁ ଅଛି, ଏଇ ଓଡ଼ିଆ ଜାତିର ଗର୍ବ ଆଉ ଗୌରବ ସିଏ।
ମୁଁ ଯେତେବେଳେ ଏଇଟା ଦେଖିଲା ପରେ, ମାନେ ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଏସବୁ ଦେଖିଲା, ମାନେ ସତରେ ବହୁତ ଗର୍ବ ହେଉଛି କି ଆମେ ଓଡ଼ିଶାବାସୀ। ଆଉ ମୋତେ ଏତେ ଉଚ୍ଚକୋଟୀର ଅଭିନୟ, ମାନେ ଆକୁ ଦେଖିଲା ପରେ ମୁଁ ସତରେ ତା ଭିତରେ ବହୁତ ମାନେ କାନ୍ଦିଲି। ଆମ ଜଗନ୍ନାଥ ସଂସ୍କୃତି ଏସବୁ ଦେଖିଲା ପରେ ରେୟାରଲି ଏସବୁ ଜିନିଷ ହୁଏ। ନିଶ୍ଚିତ ଭାବେ ମୁଁ ଏଇଟା ଅନୁରୋଧ କରିବି, କାରଣ ମୋତେ ଆମେ ତ ବହୁତ ମାନେ ମଲ୍ଟି ବଜେଟ୍ର ମୁଭି ଦେଖୁଛୁ, କିନ୍ତୁ ଆମ କଲଚରରେ ଏଭଳିଆ ଜିନିଷ ମୁଁ ମାନେ ରେୟାରଲି ମୁଁ ଦେଖିଛି। ମୁଁ ବୋଧେ ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ଦେଖିଲି। ଆଉ ମୁଁ ଚାହିଁବି କି ମୁଁ ଏଇଟାକୁ ଯେତେ ଆଗକୁ ହେବ ମୁଁ ସେତେ ବି ଆଗକୁ ଦେଖିବି। ମୋ ସରକାରଙ୍କୁ ବିଶେଷ ଭାବେ ଅନୁରୋଧ, ଏ ପ୍ରତି ମାନେ ଯେମିତି ବି ହଉ ଏଥିପାଇଁ ପୁଞ୍ଜି ବିନିଯୋଗ କରାଯାଉ, ସମସ୍ତଙ୍କୁ ମାନେ ତାଙ୍କ ପାଇଁ କିଛି ଗୋଟେ କରାଯାଉ। ସେଥିପାଇଁ ଆମେ ବି ଆସିବୁ, ଆମେ ନିହାତି ଭାବେ ଏସବୁକୁ ଆସିବୁ, ଆମର ବାପା ମାଆଙ୍କୁ ଆଣିକିରି ଆସିବୁ। ଆମ କଲଚର ଏଇଟା ହେଉଛି ଆମ ଓଡ଼ିଶା ମାନେ ସଂସ୍କୃତି।
ମୁଁ ଆପଣଙ୍କ ମାଧ୍ୟମରେ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। ବର୍ଷ ସାରା କେଉଁଠି ନା କେଉଁଠି କିଛି ନା କିଛି ପ୍ରୋଗ୍ରାମ୍ ଚାଲିଛି। ତ ଏଭଳି ଭାବର ଠାକୁର ଆମ ଜଗନ୍ନାଥ, ଯାହା ପାଇଁ ଆମେ ଗର୍ବିତ, ତାଙ୍କ ପାଇଁ କିଛି ସମୟ ବାହାର କରି, ଜୀବନର ବହୁମୂଲ୍ୟ ସମୟ, ଆଜିର ଆଧୁନିକ ଜୀବନର ଯେଉଁମାନେ ସବୁ ବଞ୍ଚୁଛନ୍ତି ଆଉ ଯୁବପିଢ଼ିମାନେ ଆଉ ତାଙ୍କ ପରିବାର ବର୍ଗଙ୍କୁ ନେଇକି ଆସିକି ଏସବୁ ଜିନିଷ ଦେଖିବାଟା ନିହାତି ଜରୁରୀ। କେତେ ଶୀଘ୍ର ସରିଗଲା ବି ଜାଣିପାରିଲିନି, କିନ୍ତୁ ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ଦେଖନ୍ତୁ, ତା ବର୍ଷ ଆମ ସଂସ୍କୃତିର କିଛି ଜିନିଷ ଝଲକ ଆସିକି ଏଇଠି ଦେଖିବାକୁ ମୋର ଅନୁରୋଧ।
ଏ ନାଟକଟା ମୁଁ ଦେଖିଥିଲି, ଆମର ଗୋଟେ ବହିରେ ଲେଖା ହେଇଥିଲା ନୀଳାଦ୍ରି ବିଜେ, ତାର କିଛି ଅଂଶରୁ ଏଇଟା ନାଟକଟା ତିଆରି କରାହେଇଛି। ମୁଁ ସେ ନୀଳାଦ୍ରି ବିଜେ ବହିଟାକୁ ବହୁତ ଥର ପଢ଼ିଥିଲି। ସେ ତକି ଖାଁ, ସୁଜା ଖାଁ, ଏ ସବୁ ମୁଁ ପୁରା ମନେ ରଖିଥିଲି। ଆଉ ଆଜି ତାକୁ ମାନେ ଦେଖିଲି, ଷ୍ଟେଜ୍ ଉପରେ ସବୁ ରୋଲ୍ କଲେ, ମୋତେ ବହୁତ ଭଲ ଲାଗିଲା। ଏମିତିଆ ନାଟକ କଲେ ବହୁତ ବଢ଼ିଆ ହେବ, ଲୋକମାନେ ବି ଭଗବାନଙ୍କ ପ୍ରତି ତାଙ୍କର ଆସ୍ଥା ବହୁତ ବହୁତ ଆସିବ।
ଚକୋଲେଟ୍ ପ୍ରଡକ୍ସନ ପ୍ରଯୋଜିତ ଏହି ନାଟକ ଆଉ ମାତ୍ର 2 ଦିନ ଅର୍ଥାତ୍ 12 ତାରିଖ ପର୍ଯ୍ୟନ୍ତ ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହେବ। ଆପଣ ଏହି ନାଟକକୁ ଦେଖିବାକୁ ଚାହୁଁଥିଲେ ଅନଲାଇନ୍ ଓ ଅଫଲାଇନରେ ଟିକେଟ୍ ବୁକ୍ କରିପାରିବେ। ପୂର୍ବରୁ ରବୀନ୍ଦ୍ର ମଣ୍ଡପ ଓ ବେଙ୍ଗାଲୁରୁରେ ଏହି ନାଟକ ପରିବେଷଣ ହୋଇ ଉଚ୍ଚ ପ୍ରଶଂସିତ ହୋଇଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।